2 ଦିନ ହେବ ମିଳୁନି ଭାଇର ସନ୍ଧାନ। ଦୁଃଖ ଦେଖି ନପାରି ବିହାରୀ ଯୁବକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଆ ଯୁବକ। ଶବ ଖୋଜିବା ପାଇଁ ଅଟୋରେ ଏ ମେଡିକାଲରୁ ସେ ମେଡିକାଲ ବୁଲିଲେ। ବାହାନଗା ରେଳ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ନିଜ ମାମୁଁ ପୁଅ ଭାଇ ଅଖିଳେଶ କୁମାରଙ୍କୁ ଖୋଜି ଖୋଜି ରାଜଧାନୀରେ ପହଞ୍ଚିଛନ୍ତି ବିହାର ଦରଭଙ୍ଗାର ରାକେଶ କୁମାର ତାଙ୍କ ଭାଇ। ଅଖିଳେଶ ତାଙ୍କ ସାଙ୍ଗ ସହ ଚେନ୍ନାଇରୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ଅଖିଳେଶଙ୍କ ସାଙ୍ଗଙ୍କ ମୃତଦେହ ମିଳିଥିବା ବେଳେ ଅଖିଳେଶଙ୍କର ଏଯାଏଁ ସନ୍ଧାନ ମିଳିନାହିଁ। ଦୁଇ ଭାଇଙ୍କ ଦୁଃଖ ଦେଖି ନପାରି ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଜଣେ ଅଟୋ ଚାଳକ ବନମାଳୀ ନାୟକ। ରାକେଶ ତାଙ୍କ ଭାଇ ମେଡିକାଲରେ ନିଜ ମାମୁଁ ପୁଅଙ୍କୁ ନ ପାଇ କାନ୍ଦୁଥିବା ବେଳେ ବନମାଳୀ ସେମାନଙ୍କ ଖାଇବା ପିଇବା କଥା ବୁଝିବା ସହ ନିଜ ଅଟୋରେ ବିଭିନ୍ନ ହସ୍ପିଟାଲକୁ ନେଇ ଶବ ଖୋଜିବାରେ ସାହାଯ୍ୟ କରିଛନ୍ତି। ଅଖିଳେଶ ମୃତ ନା ଜୀବିତ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହେଇଗଲା ମ୍ୟାଡ଼ାମ୍, ସମସ୍ତେ କିଏ କାହା ପରିବାରକୁ ହରେଇଛି, କିଏ ନିଜର ଛୁଆକୁ ହରେଇଛି, କିଏ ବାପା ମାଆକୁ ହରେଇଛି। ସମସ୍ତଙ୍କ ବହୁତ ଦୁଃଖ ଲାଗିଲା ତାଙ୍କୁ ଦେଖିକି। ଆଉ ସେଇ ତ ଗୋଟେ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ଟିକେ ସାହାଯ୍ୟ କରିବା କଥା, ସାହାଯ୍ୟ ଟିକେ କଲେ ଖୁସି ମିଳୁଛି ସେଇଥିପାଇଁ। ଆଉ
एक्सीडेंट हुआ था, उसके सुबह होकर हम पहुंच गए थे। 3 दिन हो गया, 3 दिन से अभी तक नहीं मिला है। हॉस्पिटल लगभग जहाँ एक्सीडेंट हुआ था वहाँ के लोकल लोकल हॉस्पिटल सब गए थे।
पांच हॉस्पिटल हो गया लगा।
वहाँ डेड बॉडी जहाँ रखा हुआ था वहाँ भी गए थे, फिर वहाँ नहीं मिला तो यहाँ।
3 दिन हो गया हमको इधर आया हुआ। सिर्फ वही हॉस्पिटल हॉस्पिटल जा रहा हूँ, लेकिन कहीं मिल नहीं रहा है। रात को सोने टाइम हॉस्पिटल का रोड में साइड में ही सोता हूँ। बाकी दिक्कत है, मिल जाता तो अच्छा रहता बस।